ଦୀର୍ଘ 25 ବର୍ଷ ଧରି ଦେଶ ସେବାରେ ନିୟୋଜିତ ଥିଲେ। ଘର ପରିବାର ଛାଡ଼ି ଦେଶର ସୀମା ଜଗୁଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ସେବକ ଭାବରେ ଭାରତ ମାତାର ସୁରକ୍ଷା କରିଥିବା ଗାଁ ମାଟିର ପୁଅ ଯେତେବେଳେ ଘରକୁ ଫେରିଛି, ପରିବାର ପରିଜନ, ବନ୍ଧୁବାନ୍ଧବ ଓ ଗ୍ରାମବାସୀ ଖୁସି କହିଲେ ନସରେ। ଗୀତ ବାଦ୍ୟ ତାଳେ ତାଳେ ତାଙ୍କୁ ଗାଁ ମୁଣ୍ଡରୁ ଘର ପର୍ଯ୍ୟନ୍ତ ପାଛୋଟି ନେଇଛନ୍ତି। ଗୁରୁବାର ଅପରାହ୍ନରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଉପକଣ୍ଠ ସ୍ଥିତ ପୁଇନ୍ତଳା ଗ୍ରାମରେ। ପ୍ରକାଶ ଯେ ପୁଇନ୍ତଳା ଗ୍ରାମର ଚରଣ ମୁଗ୍ରୀ ବିଏସ୍ଏଫ୍ର 105 ବାଟାଲିୟନରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ଦୀର୍ଘ 25 ବର୍ଷ ଧରି ସେବା କରିଛନ୍ତି। ସେବାରୁ ନିବୃତ୍ତ ହୋଇ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବାହିନୀ ଭାବରେ କାମ କରିବା ପରେ ସେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। 1999ରେ ସେ ବିଏସ୍ଏଫ୍ରେ ଯୋଗଦାନ କରିଥିଲେ। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ଜମ୍ମୁ କାଶ୍ମୀର ଓ ଅନ୍ୟାନ୍ୟ ରାଜ୍ୟରେ ରହି ଦେଶ ମାତୃକାର ପୁଇନ୍ତଳା ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ପୁଅ ଘରକୁ ଫେରୁଥିବା ଦେଖି ମାର ଆଖିରେ ଖୁସିର ଲୁହ ଥିଲା। ଦୀର୍ଘ 25 ବର୍ଷ ମାଟି ମାର ସେବା କରିବା ପରେ ଏବେ ନିଜର ଜନ୍ମଦାତ୍ରୀ ମା ତଥା ପରିବାର ପାଇଁ ଫେରିଛନ୍ତି। ଏହାପରେ ସେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇବେ ବୋଲି କହିଛନ୍ତି।
ମୋର ପୁରା ପରିଚୟ ହେଲା ହେଡ଼୍ କନଷ୍ଟେବଲ ଚରଣ ମୁଗ୍ରୀ। ମୁଇଁ 105 ବାଟାଲିୟନରୁ 25 ବରଷ 6 ମାସ 22 ଦିନ ନୌକରି କରିକିନା ଆସୁଛେଁ, ଭଲଣ୍ଟିୟର ରିଟାୟାରମେଣ୍ଟ ନେଇକିନା, ଯେନ୍ଟାକି ଆମେ କହୁଛୁଁ ଭିଆର୍ଏସ୍। ଭିଆର୍ଏସ୍ ନେଇକିନା ଆସୁଛେଁ। 25 ବର୍ଷ ଦେଶର 25 ବର୍ଷ 5 ମାସ 25 ଦିନ ଡ୍ୟୁଟି କଲା ପରେ ମୁଇଁ ଘରର ସେବା କିଛି ଦିନ କର୍ମି ବୋଲି ମୁଇଁ ଘରକେ ଆଜି ପହଞ୍ଚିଲା ଆମର ନିଜର। ବହୁତ ଖୁସି ଲାଗୁଛେ। ବହୁତ ଦିନ ମୁଇଁ ବାହାରେ ଥିଲି। ଆଜି ଯେନ୍ ପରିବେଶ ଆଉ ଯେନ୍ ମହଲ ଦେଖିଲି, ସିଭିଲ୍ ମହଲ, ସେଟା ଦେଖିକିନା ମୋତେ ବହୁତ ବଡ଼ ଭାରି ଖୁସି ଲାଗୁଛେ। ମୁଇଁ ଆର୍ମିରେ ଜଏନ୍ କରିଥିଲି। ମୁଇଁ 99 ଫେବୃଆରୀ 99ରେ ଜଏନ୍ କରିଥିଲି। ମୁଇଁ ଅଲ୍ ଷ୍ଟେଟ୍, J&K ଠାନୁ ନେଇକିନା, କାର୍ଗିଲ ଲଢ଼େଇ ଠାନୁ ନେଇକିନା ଅଲ୍ ଷ୍ଟେଟ୍, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ପୁରା ଷ୍ଟେଟ୍ ଯେତେ ଅଛେ ସବୁ ଷ୍ଟେଟ୍ କାଟି ଦେଇଛେ। ଅନୁଭୂତି ବୋଲେ ସବୁ ଜାଗାରେ ପରିସ୍ଥିତି ମାନେ ସବୁ ଅଲଗା ଅଲଗା ଥିସି, ଆଉ ଆମର ଏ ସାଧା ପରିବେଶ ଟିକେ ଅଲଗା ଥିସି। ବୋଲେ ସେ ପରିବେଶରେ ଟିକେ ଆମକେ ମିଶିକିନା ରହବାକେ ପଡ଼ବା। ଆଉ ସେ ଡ୍ୟୁଟି ଏକା ପ୍ରଧାନ ଥିଲା ଆମର। ନାଇଁ, ଏବେ କିଛି ଚିନ୍ତା ନାଇଁ କରବାର୍। ତାହେଲେ ଏବେ ଯେତେ ଏତେ ଦିନ ଦେଶ ସେବା କଲି ବୋଲେ କିଛି ଦିନ ପରେ ମୁଇଁ ସମାଜ ସେବାରେ ଲାଗମି ବୋଲି ଭାବିଛେଁ।
ମିସେସ୍ ଅମ୍ବିକା ଚରଣ ମୁଗ୍ରୀ, ଘର ବଲାଙ୍ଗୀର ପୁଇନ୍ତଲା ଗାଁ। ଆଜ୍ଞା, ମୋତେ ଏତେ ବହୁତ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇ ବର୍ଷ ଏଇଟା ଗୋଟେ ମୋର୍ ଲାଗି ସରପ୍ରାଇଜ୍ ଯେ ବହୁତ ବହୁତ ବି ଖୁସି ଲାଗୁଛେ। ମୁଇଁ ତାର କଳ୍ପନା ବି କରି ନି ପାରେନ୍ ଯେତେ ଖୁସି ଲାଗୁଛେ ଯେ। ଆଗରୁ ଯେନ୍ ଆସୁଥିଲେ, ମାସେ କେନ୍ ଦେଢ଼ ମାସ ଆସୁଥିଲେ ଯେ ଟିକେ ମନ ଦୁଃଖ ଟିକେ ଲାଗେ, ବହୁତ ମନ ଦୁଃଖ ଟିକେ ଲାଗୁଥିଲା। ତାପରେ ନ୍ୟୁଜ୍ ମାନେ ବି ଦେଖିଲା ବି ଟିକେ ମନ ଖରାପ ଲାଗୁଥିଲା ବହୁତ। ସେତେବେଲକେ ମନ ଦୁଃଖ ଲାଗୁଥିଲା ମତେ। ବେଲେ ବେଲେ ତ ମୁଇଁ କାନ୍ଦି ବି ପକଉଥିଲି, କାହାକେ ବି କହିବାର୍ କେ ଏଇଟା ନି। ଏଇଟା ବହୁତ ଖୁସି ଲାଗୁଛେ ମତେ ବହୁତ।
ମୋର୍ ନାଁ ଗୀତା ମୁଗ୍ରୀ। ମୁଇଁ ପୁଇନ୍ତଲାର ବହ, ବରଗଡ଼ର ଝିଅ। ମୋର୍ ଦେଢ଼ ଶ୍ୱଶୁର ଆଜି ରିଟାୟାର୍ଡ଼ ହଉଛନ୍, ସେଥିର୍ଲାଗି ଇଟା ସବୁ କରାହଉଛି। ବିଏସ୍ଏଫ୍ରୁ ରିଟାୟାର୍ଡ଼ ହଉଛନ୍। ତାହାକୁ 21-22 ବର୍ଷ ହଉଥିଲା ଦାଦା ଚାକିରି କରୁଥିଲେ। ଇଟା ତାହାକୁ ହେଲାନ 48 ହେଲାନ, ଆର୍ ଇଟା ରିଟାୟାର୍ଡ଼ ହଉଛନ୍। ଖୁସି ଲାଗୁଛେ ଯେ ଦେଶର ସେବା ଏତେ ଏତେ ବର୍ଷ କଲେ, ଘର ଦୁଆର ସବୁ ଛାଡ଼ିକିନା, କୁଟୁମ୍ ବାଟୁମ୍ ଛାଡ଼ିକିନା ଆରୁ ଆସୁଛନ୍ ଯେ ଭଲ୍ ଲାଗୁଛି, ବହୁତ ଗର୍ବ ଲାଗ୍ସି। କାହାକେ ଆମେ କଥାଟେ କହିଲେ ପୁରା ଗର୍ବରେ କହେମୁ ଯେ ଆମର୍ ଘରର୍ ବଡ଼୍ ଦାଦାଟେ ଯାଇକରି ଦେଶର ସେବା କରୁଛନ୍ ବୋଲି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।